अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ,
କ'ଣ ହେଲା?
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ସିଓର, ପଚାର।
ଆପଣ କ'ଣ ମିଲନଙ୍କ କଥାକୁ ବିଶ୍ୱାସ କରିନେଲେ?
ଭଲ ଲୋକମାନଙ୍କୁ ବିଶ୍ୱାସ କରିବା ଉଚିତ। କାହିଁ, ତମର କିଛି ଡାଉଟ୍ ଅଛି?
ବହୁତ। ଏ ଯେ ମିଲନ ଜମାରୁ ଭଲ ଲୋକ ନୁହନ୍ତି, ସେ ନାଟକ କରୁଛନ୍ତି। ପ୍ଲିଜ୍ ଆପଣ ତାକୁ ବିଶ୍ୱାସ କରନ୍ତୁନି ଏଜେ।
I seriously don't know ତମେ କାହିଁକି ମିଲନକୁ ଅବିଶ୍ୱାସ କରୁଛ ଆଉ ତମ ପାଖରେ କି କାରଣ ଅଛି ତାଙ୍କୁ ଅବିଶ୍ୱାସ କରିବା ପାଇଁ। ମୁଁ ତାଙ୍କୁ ବିଶ୍ୱାସ କରୁଛି କାରଣ ମୋ ପାଖରେ କାରଣ ଅଛି, ଯେଉଁ କାରଣ ତମେ ବି ବହୁତ ଭଲ କରି ଜାଣିଛ।
ହେଇପାରେ, କିନ୍ତୁ ମିଲନ ଆପଣଙ୍କୁ ବହୁତ ସହଜରେ ବୋକା ବନେଇ ଦେଇଛନ୍ତି।
ମାନିନ, ତମେ କ'ଣ କହୁଛ ନିଜେ ବୁଝିଛ? ଏଜେକୁ ବୋକା ବନେଇବା ଏତେ ସହଜ ନୁହେଁ।
ହେଇପାରେ, କିନ୍ତୁ ମିଲନ ଆପଣଙ୍କୁ ବହୁତ ସହଜରେ ବୋକା ବନେଇ ଦେଇଛନ୍ତି। ମିଲନ ବହୁତ ବଡ଼ ଫ୍ରଡ୍ ଏଜେ। ଆଇନ ପୋଷାକ ପିନ୍ଧି ସେ ବହୁତ ବେଆଇନ କାମ କରୁଛନ୍ତି। ସିଏ ତାଙ୍କ ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଧୋକା ଦେଉଛନ୍ତି ସେ ତାଙ୍କ ପ୍ରଫେସନକୁ। He is a cheater. AJ, ସେ ସବୁ ନାଟକ କରୁଛନ୍ତି। ପ୍ଲିଜ୍ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁନି ଏଜେ, ପ୍ଲିଜ୍।
ଏବେ ସରିଲା, ଭେରି ଗୁଡ୍। ନାଇଁ, ଟିକେ ପାଣି ପିଇଦେ।
ଆଚ୍ଛା ସାରା, ଏବେ ତ କହ, ଏ ଯେ ତତେ କ'ଣ କହୁଥିଲେ?
କ'ଣ ଆଉ କହିବେ, ସେୟା କହିଲେ ଯୋଉଟା ସତ।
ମାନେ?
ମାନେ କହିଲେ ମିଲନ ତାଙ୍କ ୱାଇଫ୍ ପାଇଁ ଜୀବନ ଦେବା ପାଇଁ ରେଡି ଅଛନ୍ତି, ମାନେ he is great.
ଏ ଯେ ଏମିତି କହିଲେ?
ହଁ, ଖାଲି ସେତିକି ନୁହେଁ ଭାଇ, କହିଲେ କି ମିଲନ ମୋତେ ଇମ୍ପ୍ରେସ୍ କରିଛନ୍ତି, I am proud of him.
Okay, wow, ଖାଲି ସାମାନ୍ୟ ଟିକେ ଇଞ୍ଜୁରି ଏତେ ବଡ଼ କାମ କରିଦେଲା। ହଁ, ମାନେ ଏଜେଙ୍କ ମନରେ ମୋ ପ୍ରତି ଯେଉଁ ସନ୍ଦେହ ଥିଲା ତାକୁ ଦୂର କରିଦେଲା। ୱାଓ, ଏଜେଙ୍କୁ ଚେଞ୍ଜ କରିଦେଲା। ଆରେ ବାह ବାହ ମିଲନ ବାହ, ତୋ ପ୍ଲାନ୍ ତ ବହୁତ ଷ୍ଟ୍ରଙ୍ଗ ୟାର। ମତେ ଖାଲି ମୋର ଏ ପ୍ଲାନ୍କୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି। ଯଦି ଏଜେଙ୍କୁ ମୁଁ ମୋ ହାତ ମୁଠାରେ ରଖିଦେଲି, ତାହେଲେ ବାକି ସମସ୍ତେ ମୋ ଇଶାରାରେ ଚାଲିବାକୁ ବାଧ୍ୟ ହେଇଯିବେ।
Manin, just stop it! No more words. କାହା ବିଷୟରେ କିଛି ନ ଜାଣି ତାକୁ ଦୋଷ ଦେବାଟା ହେଉଛି ଭୁଲ। ଭୁଲ ତ ନୁହେଁ, ସେଇଟା ପାପ। ତ କାହା ବିଷୟରେ କିଛି କହିବା ଆଗରୁ ଭଲ କରି ଭାବି ନେବା ଉଚିତ।
ଏ ଯେ ଆପଣ ମୋ କଥାକୁ ବୁଝୁନାହାନ୍ତି। ଶୁଣନ୍ତୁ, ମୁଁ କହୁଛି। ଆଗରୁ ଥରେ ସିଦ୍ଧି ମନରେ ବିଶ୍ୱାସ ଆଣିବା ପାଇଁ ସେ ଠିକ୍ ଏମିତି ନାଟକ କରିଥିଲେ। ସିଏ ତାଙ୍କ ହାତ କାଟିଥିଲେ, କିନ୍ତୁ ସେସବୁ ସତ ନଥିଲା ଏଜେ। ସିଏ ସେସବୁ ନାଟକ କରୁଥିଲେ, କାରଣ ପରେ ଯେତେବେଳେ ଦେଖାଯାଇଥିଲା ତାଙ୍କ ହାତରେ କଟା ଦାଗ ନଥିଲା। ସିଏ ତାଙ୍କ ହାତରେ ମିଛରେ ବ୍ୟାଣ୍ଡେଜ୍ ଗୁଡ଼େଇଥିଲେ। ଆଉ ଏକଥା ମୁଁ ଜୋର ଦେଇ କହୁଛି ଏ ଯେ ଆପଣ ତାଙ୍କୁ ଜମାରୁ ବିଶ୍ୱାସ କରନ୍ତୁନି। ସେ ଗୋଟେ ମିଛୁଆ, ଧୋକାବାଜ। ତାଙ୍କୁ ବିଶ୍ୱାସ କରିବା ଅର୍ଥ ନିଜ ସହିତ ବିଶ୍ୱାସଘାତକତା କରିବା ସହିତ ସମାନ।
ଓକେ, ଆସ ମୋ ସାଙ୍ଗରେ। Prove it. Just prove it.
ଏ ଯେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି।
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ତମେ ମୋତେ ଯାହା ସବୁ କହିଥିଲ ସେ ସବୁକୁ ତମେ ଏବେ ପ୍ରୁଭ୍ କର। Just do it.
AJ, କ'ଣ ହେଇଛି ଏଜେ? ଆପଣ ଏମିତି?
ବ୍ୟାଣ୍ଡେଜ୍ ଖୋଲିକି ଦେଖାଅ। ମିଲନ ଯାହା କିଛି ବି କରିଛନ୍ତି ସେସବୁ ମିଛ ବୋଲି ତମେ ଏବେ ପ୍ରୁଭ୍ କର। I say go. ମିଲନ ତମ ଭଉଣୀକୁ ଯେତେବେଳେ ଭଲ ପାଉଥିଲେ ସେତେବେଳେ ସେ ଏସବୁ ଡ୍ରାମା କରୁଥିଲେ, କିନ୍ତୁ ଏବେ ସେ ଚେଞ୍ଜ ହେଇଯାଇଛନ୍ତି। ପୁନମଙ୍କ ପାଇଁ ସେ ମରିବା ପାଇଁ ବି ରେଡ଼ି ଅଛନ୍ତି। Do you understand? ମାନେ ମିଛ କହିବାର ଗୋଟେ ସୀମା ଥାଏ, କିନ୍ତୁ ଆଜି ତମେ ସବୁ ସୀମା ଟପିଗଲ। ଯଦି ନେକ୍ସଟ ଟାଇମ୍ରୁ ତମେ ମିଲନଙ୍କ ନାଁରେ କିଛି ବି ମିଛ କଥା କହିଛ, ଦେନ୍ କିଛି ଭଲ ହେବନି। Out! I say out! Sorry Milan, ମୁଁ ତୁମର ଆଉଥରେ ବ୍ୟାଣ୍ଡେଜ୍ କରିବା ପାଇଁ କିଛି ଆରେଞ୍ଜ କରୁଛି।
It's okay AJ.
Rest କର। ମିଲନ ଯାହା କିଛି ବି କରିଛନ୍ତି ସେସବୁ ମିଛ ବୋଲି ତମେ ଏବେ ପ୍ରୁଭ୍ କର। ମିଲନ ତମ ଭଉଣୀକୁ ଯେତେବେଳେ ଭଲ ପାଉଥିଲେ ସେତେବେଳେ ସେ ଏସବୁ ଡ୍ରାମା କରୁଥିଲେ, କିନ୍ତୁ ଏବେ ସେ ଚେଞ୍ଜ ହେଇଯାଇଛନ୍ତି। ମାନେ ମିଛ କହିବାର ଗୋଟେ ସୀମା ଥାଏ, କିନ୍ତୁ ଆଜି ତମେ ସବୁ ସୀମା ଟପିଗଲ।
ହ୍ୟାଲୋ ଶାଶୁମା, ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣନ୍ତୁ। ଆପଣ ମୋ ଭାଇ ବିଷୟରେ ଏମିତି କେମିତି ଭାବିପାରିଲେ? ମୋ ଇନୋସେଣ୍ଟ ଭାଇ ଛଡ଼ା ଆପଣଙ୍କୁ ଏ ଦୁନିଆରେ ଆଉ କେହି ବି ମିଳିଲେନି। ଗୋଟେ କଥା ଶୁଣି ରଖନ୍ତୁ, ମୋ ଫ୍ୟାମିଲି ମ୍ୟାଟରରେ ଆପଣ ଆଉ କେବେ ବି ଇଣ୍ଟରଫେୟାର କରିବେନି।
ଶୁଣ ସାରା, ମୁଁ ଅଯଥାରେ କାହା ପର୍ସନାଲ ଲାଇଫରେ କି କାହା ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରେନି, କିନ୍ତୁ କାହା ସହିତ ଧୋକା ହେଉଛି ଏ କଥା ଜାଣିଲା ପରେ ଏ ମାନିନୀ କେବେ ବି ଚୁପ୍ ରହିବନି।
ମୋ ଭାଇ କାହାକୁ ଧୋକା ଦେଲେ?
ଏଜେଙ୍କୁ। ଆଉ ସିଏ ଏଜେଙ୍କୁ ଧୋକା ଦେଉଛନ୍ତି ମାନେ ଏ ପରିବାରର ସବୁ ସଦସ୍ୟଙ୍କୁ ଧୋକା ଦେଉଛନ୍ତି। ଯଦି ତମେ ଏକଥା ସତରେ ଜାଣିନ, ତାହେଲେ ତମେ ଏଜେଙ୍କର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ଶାଶୁମା, ମାଇଣ୍ଡ your language. ଆପଣ ଯାହା ନାଁରେ କହୁଛନ୍ତି ସିଏ ହେଉଛନ୍ତି ମୋ ବଡ଼ ଭାଇ।
ସିଏ ଯିଏ ବି ହୁଅନ୍ତୁ, ସେଥିରେ ମୋର କ'ଣ ଅଛି? ସତ କହିବା ପାଇଁ ଏ ମାନିନୀ କେବେ ବି ଡରେନି। ମିଲନ ଜଣେ ବଦମାସ, ଫ୍ରଡ୍, ଧୋକାବାଜ ସିଏ।
ଶାଶୁମା, ବହୁତ ହେଇଗଲା। ଆପଣ ମୋ ଭାଇ ନାଁରେ ଆଉ ପଦେ ବି କହିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।